ମୁଁ ତ ଦିନିଆ ମେଘ ନୁହଁ, ମାନେ ଡେଲି ମୁଁ ଅଛି ଏଇଠି ନା।
ହାଣେ ହାଣେ ହାଣେ।
ତ ଦେଖୁଥିବେ, ସେପଟେ ଗୋଟେ ଆମେ ଡାଳ ହାଣିକି ପକେଇ ଦେଇଛୁ।
ସ୍ୱାହା ଇଦं ଗଣେଶାୟ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାत्। ସ୍ୱାହା ଇଦं ଗଣେଶାୟ ଏକଦନ୍ତାୟ।
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଗୋକୁଲ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭ୍ଲଗ୍। ତ ଯଦି ଚ୍ୟାନେଲକୁ ନୂଆ ଆସନ୍ତି ଆପଣମାନେ, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜିର ଭ୍ଲଗ୍ ହେଇଯାଉଛି କି ଆଜି ହେଉଛି ଗଣେଶ ପୂଜା। ତ ଆପଣମାନଙ୍କୁ ସମସ୍ତଙ୍କୁ ଗଣେଶ ଚତୁର୍ଥୀ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ମୁଁ ଏବେ ଅଛି ଆମର ଇଟାମାଟି ଫ୍ୟାକ୍ଟ୍ରିରେ। ଏବେ ରୁମ୍ରେ ଆମେ ଶୋଇଥିଲୁ ଅନିଲ ମୋର, ଏବେ ଉଠୁଛୁ। ଆଉ ସେପଟେ ବାପା ଫୋନ୍ କଲେଣି କି ଆଜି ପୂଜା, ଗାଁକୁ ଆସ ଭାରି। ଆମେ 3 ଦିନ ହେଲା ଏବେ ଏଇଠି ଅଛୁ। ଗାଁରେ କ'ଣ ହେଇଛି ଡେକୋରେସନ୍ କିଛି ଜାଣିନୁ, କିଛି ନାହିଁ। ଟିକେ ପୁଅର ଦେହ ଖରାପ ଥିଲା, ସେଇଥିପାଇଁ ଆମେ ବାପା ମେଡ଼ିକାଲରେ ଥିଲେ ଆଉ ଆମେ ଏଇଠି ଥିଲୁ। ଆଉ କ'ଣ ଅନିଲ, ଡେକୋରେସନ୍ ସରିବନି ନା ସରିନଥିବ?
ସରିଯିବ ନା।
ଆଉ ଗଲେ ଖାଲି ପୂଜା କରିବା କଥା।
ପୂଜା କରିବା।
ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଗାଁରେ ମାନେ ଗାଁ ସିଚୁଏସନ୍ ଟିକେ ଖରାପ ଅଛି, ଆଉ ସେଇଥିପାଇଁ କି ପୋଲିସ ମାନେ ପରମିସନ୍ ଦେଇନାହାନ୍ତି ସାଉଣ୍ଡ ବୁଲେଇବା ପାଇଁ। ସେଇଟା କ'ଣ ପାଇଁ ହେଇଛି ମୁଁ ପରେ କହିବି। ଏତିକି ଜାଣନ୍ତୁ କି ଆମ ଡେକୋରେସନ୍ ଏଥର ଭଲ ହେଇନଥିବ, କାହିଁକି ନା ଆମ ଗାଁରେ କିଛି ସିଚୁଏସନ୍ ଏମିତି ଅଛି କି ପୋଲିସ ମାନେ ଦେଲେନି ପରମିସନ୍ କି ଗାଁରେ ଭଲସେ କରିବାକୁ, ଯେମିତି ଠାକୁର ନର୍ମାଲ ପୂଜା ହୁଅନ୍ତି ସେମିତି କରାହବ। ଦେଖିବା ଆମେ, ମୁଁ ବି ତ ଗାଁ ଆଡ଼େ ଯାଇନୁ, ଆଉ ଦେଖିବା ଗାଁକୁ ଗଲା ପରେ କେମିତି କ'ଣ ଡେକୋରେସନ୍ ହେଇଛି। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଦେଖା ହେବା ଡାଇରେକ୍ଟ ଗାଁରେ। ତ ଏବେ ମୁଁ ଆସି ଗାଁରେ ପହଞ୍ଚି ଯାଇଛି, ଆଉ ଆମ ପିଲାମାନେ ସବୁ ଡେକୋରେସନ୍ ସେପଟେ କରୁଥିଲେ। ଆଉ ଆମେ ଆସିଛୁ ଏପଟେ, ଆମର ଟିକେ ମାନେ ଗଛ ଇଆଡ଼େ ଅଧିକ ଅଛି, ସେଇଥିପାଇଁ ଆମେ ଆସିଛୁ ଡାଳ କେତେଟା ନେଇକି ଡେକୋରେସନ୍ କରିବୁ, କାହିଁକିନା ଏଥର ବଡ଼ ପିଲା କେହି ମନ ଧ୍ୟାନ ଦେଉନାହାନ୍ତି, ଛୋଟ ପିଲା ସବୁ ଯାହା କରୁଛନ୍ତି। ତ ଚାଲନ୍ତୁ ଦେଖିବା। ମିଥୁନ ସେପଟେ ଦେଖୁଥିବେ ଗଛରେ ଚଢ଼ିଛି, ଦେଖନ୍ତୁ ସେପଟେ ସେ ଡାଳ ହାଣୁଛି। ଆଉ ଏପଟେ ମୁନା, କ'ଣ ମୁନା, ଡେକୋରେସନ୍ ସରିଲାଣି ସବୁ?
ହଁ, ଡେକୋରେସନ୍ ସରିଲାଣି, ଡାଳ ନେଇକି ଡେକୋରେସନ୍
ଡେକୋରେସନ୍ କରାହବ। ଆଉ ଏପଟେ ଆଲୋକ, କ'ଣ କାଲି ରାତି ଯାକ ପରିଶ୍ରମ?
ରାତି ଯାକ ପୁରା।
ମାନେ ପିଲା କେହି ନାହାନ୍ତି, ବାହାରୁ ଆସିନାହାନ୍ତି?
ବାହାରୁ ଆସିନାହାନ୍ତି।
ଆଉ ସେପଟେ ତ ଶିବ। ଆଉ
ରାତି ଯାକ ବହୁତ ପରିଶ୍ରମ ହେଇଛି।
ଆଉ ଅଜୁ, କ'ଣ ସକାଳୁ ଆଇଲୁ ନା ରାତି ଯାକ ଥିଲୁ? ସକାଳୁ। ଆଉ ସେପଟେ ମିଥୁନ?
ମୁଁ ତ ଦିନିଆ ମେଘ ନୁହଁ, ମାନେ ଡେଲି ମୁଁ ଅଛି ଏଇଠି ନା।
ହାଣେ ହାଣେ ହାଣେ।
ତ ଦେଖୁଥିବେ, ସେପଟେ ଗୋଟେ ଆମେ ଡାଳ ହାଣିକି ପକେଇ ଦେଇଛୁ ସେଇଠିକି ନା, ସେଇଟାକୁ ନିଆହବ। ଆଉ ଏପଟେ ହାଣିଲା ପରେ ଦେବଦାରୁ ଗଛ।
ଏଇଟା ବାଉଁଶ ଡାଳ ହେଲା କି ଚାଞ୍ଚୁଛୁ?
କଣ କିରେ?
ଏ ତ ସାପୁ ଫାଟିଗଲା।
ତାପରେ ଗଲା ପରେ କ'ଣ ମୁନା, ତାପରେ ଗାଧେଇକି ପୂଜା ଆଉ।
ପୂଜା ହେଲା 12ଟା।
ତ ଆମର ଏଥର ପୂଜା ଭଲସେ ହଉନି, କାହିଁକିନା ଗାଁ ସିଚୁଏସନ୍ ଟିକେ ଖରାପ ଅଛି, ଆଉ ସାଉଣ୍ଡ ପାଇଁ ବି ପରମିସନ୍ ନାହିଁ ନା। ଚାଲ ଯିବା।
କି କାଇ କିରେ ଏଇଟାରେ?
ତଳକୁ ଇଆଡ଼େ ପକା।
କଟୁଟା ପକା।
ଇଆଡ଼େ ପକା।
ଦେଖନ୍ତୁ ମାନେ କେତେ କାଇ କାଇ ଜନ୍ଦା, ମାନେ କାମୁଡ଼ି ଦେଖ ରେ ମିଥୁନ, କେତେ କାଇ କିରେ, କାମୁଡ଼ି ନାହାନ୍ତି ଗୋଟେ ହେଲେ। କେତେ କାଇ କିରେ?
ନେଲା ସେ ମହା ମୁସ୍କିଲ ଯାହା ହବ।
କୋଳିଟାରେ ଏଇଟା କଣ?
ମୋର ଖାଲି ଛାଇରେ ଅଛି, ଖରାକୁ ଆଉନି।
ଆଉ ଛାଡ଼ ଅଛ କାହିଁକି? ଚଲ
ଆସୁନ, ଏପଟେ ବାଟ ଅଛି କି ବାହାରେ ନେଇକି?
ହଁ, ଏପଟେ ଚାଲ ଚାଲ। ଆରେ ଏଇଠି ଆଉ ଗୋଟେ ପଡିଛି ରେ।
କୋଉଠି ନା?
ଏଇଠି ବାଟରେ।
ଗୋଟେ ଆଣିକି ଆସ।
ହଁ, ଏଇଠି ନା।
ଏ ମିଥୁନ।
ଗାଈ ଅଛି।
ତ ଏବେ ଦେଖୁଥିବେ ଡାଳ କଟା ସରିଛି। ଚାଲ ଅଜୁ, ନେଇକି ଚାଲ ସିଆଡ଼େ। ଆଉ ଯିବା।
ହଁ, ହେଇଆଡ଼େ।
ଡେକୋରେସନ୍ ହବ।
ତ ଫାଇନାଲ୍ ଦେଖିପାରୁଥିବେ, ଆମର ଡାଳ ଏଇଠି ଆମେ ଆଣି ସାରିଛୁ ପାଖକୁ। ତ ଏବେ ଡାଳ ଲଗାଇବାରେ ବ୍ୟସ୍ତ। ଏପଟେ ଏଇଠି ଗୋଟେ ଡାଳ ଲାଗି ସାରିଲାଣି ଦେଖନ୍ତୁ। ତ ସେପଟେ ଆହୁରି ମିଥୁନ ଏଇଠି ନେଉଛି ଲଗେଇବାକୁ। ତ ମୁଁ ଟିକେ ଭିଡ଼ିଓ କରୁଛି, ତ ସେଥିପାଇଁ ସେମାନଙ୍କୁ ହେଲ୍ପ କରିପାରୁନି। ଚାଲନ୍ତୁ ଦେଖିବା, ଭିତରେ ବି ସେ ଡାଳ ଲଗେଇବେ। ତ ଦେଖିପାରୁଥିବେ, ଏଇଠି ଆମର ବାପା ମୋରିଆ ମୂର୍ତ୍ତି ପାଖରେ କଇଁ ଫୁଲ। ସେପଟେ ସେଠି ଡାଳ ସେପଟେ ଲଗା ହେଲା, ତ ଆହୁରି ବି ଲଗା ହେବ।
ଏଇ ସାପଟା।
ତ କମେଣ୍ଟ କରନ୍ତୁ ଭିଡ଼ିଓରେ ମୂର୍ତ୍ତି ଆମର କେମିତି କ'ଣ ହେଇଛି। ଆମର ଛୋଟ କାରିଗର ମିଥୁନ ତିଆରି କରିଛନ୍ତି।
ଆଡ଼େଇ ଦଉନୁ ତାହେଲେ। ଏବେ ହେଇଯାଇଛି ସବୁ ଡେକୋରେସନ୍ ଆମର ଶେଷ ହେଇଯାଇଛି। ଏପଟେ ସବୁ ଦେଖନ୍ତୁ, ଏଠି ଆମର ଟୋଟାଲ ଫାଇନାଲ୍ ପୁରା ହେଇଯାଇଛି ମୂର୍ତ୍ତି। ଏବେ ଏଠି ଅଛି, ପୂଜା ହବ ଆଉ ଟିକେ ଗଲେ।
A few moments later.
ଘରୁ ପୂଜା କରିବାକୁ ଏବେ ଚାଲନ୍ତୁ, ଭାଇନା ଆସିଲେ ହେରି, ଏବେ ଦେଖିବା।
ଧୂପାଟି ଲଗା, ଦୀପ ଲଗା ନେ।
ଟୁକୁନା ଆସିଲି କାଇଁ?
ଏଟା କତା ଛଡା। ବର୍ତ୍ତମାନ ହରିପୁରରେ ପୁରା ଖୁସ କହିବାକୁ କାହା ଘରେ ଗୁଡ଼ ଅଛି ପଚାରିଲୁ ଟିକେ ମୋ ପାଖରୁ। କି ତମ କାହା ଘରେ ଗୁଡ଼ ଅଛି? ତମ ଘରେ ଅଛି? କାହା ଘରେ ଗୁଡ଼ ଅଛି ମତେ କହୁନୁ। ଚିନି ପକା ନାଇଁ, ଗୁଡ଼ ଦିଆ ନା, ଚିନି ପକେଇବ କେତେବେଳେ?
ଗୁଡ଼ ତାଙ୍କର ଅଛି।
ସାନ ଯେ କହିବା କଥା ନାହିଁ।
ଯାଉ ଯାଉ।
ଆରେ ମାନ ଘରେ କୋଉଠି ଗୁଡ଼ ଅଛି?
ଗୋଟେ ଢାଲ ଟିକେ କଣ ଦଉନ, କୋଉଥିରେ ଆଣିବା ବାବୁ?
ଆରେ ପାଣି ପଡିବ ନା ଘିଅ ପଡିବ?
ପଡିବ ପଡିବ, ତୁ ବ୍ୟସ୍ତ ବ୍ୟସ୍ତ ହେଲେ ହବ।
ପକଉନ। ଘିଅ ପଡିବ ନା? ଘିଅଟା ଆଇଥିଲା ଗୋଟେ ଏକ୍ସଟ୍ରା।
ଫ୍ୟାନଟା ଲଗେଇଲା।
ବର୍ଷ ଆଣିକି ଯାଏ ନା ଆଉ।
ଏପଟୁ ଲଗଉନ।
ଆମର ଗାଈ ନାହିଁ।
ଲୋକ ଆମରି ମାଳ ମାଳ।
ନହେଲେ ବାହାରିଲେ ହର ନାହିଁ କି ନହେଲେ ଆଉ ନାହିଁ।
ଦହି ଆଣିବା ନା କଣ ଘରେ?
ଏ ଯୋଉ ଚୁଡ଼ା ଥିଲା ଏଇଥିରେ ଦେଇଥିଲି।
ସବୁ ନା ଦହି ଆଣିବା ଘରେ ଯାଉ। ଘିଅ ପୁରା ଏଇଠି ଆଉ କଣ ଅଛି କି ଜାଗା ନା କୋଉଥିରେ ଆଣିବି ଗୋଟେ? ଟିକେ କିନା ଆଣିବେ ରାତିରେ ଟିକେ ଦହି ଆଣିବି। ଦହି ଆଣିବା ପରା ଟିକେ।
ମଙ୍ଗଳ ହେଉଲାନନ୍ଦ ଏକବାର, ମାତା ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉଲାନନ୍ଦ ଏକବାର, ରାମର ଅଗ୍ନି ଭୟ ଭୟ ରାଜ ଭୟ କାଳକଣ୍ଟକ ଦୂର ହେଉଲାନନ୍ଦ ଏକବାର, ସୂର୍ଯ୍ୟ ଦୃଷ୍ଟି କରନ୍ତୁ ବୋଲାନନ୍ଦ ଏକବାର, ସମସ୍ତଙ୍କୁ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ ଭୋଲାନନ୍ଦ ଏକବାର, ଠାକୁର ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି କରନ୍ତୁ ଭୋଲାନନ୍ଦ ଏକବାର, ଏକବାର।
ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ।
ଚିରା ପେଣ୍ଟ କିଣ। ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତୀ ପ୍ରଚୋଦୟାत्। ଗଣେଶାୟ ସ୍ୱାହା। ଇଦं ଗଣେଶାୟ। ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତୀ ପ୍ରଚୋଦୟାत् ସ୍ୱାହା। ଇଦं ଗଣେଶାୟ। ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତୀ ପ୍ରଚୋଦୟାत् ସ୍ୱାହା। ଇଦं ଗଣେଶାୟ। ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତୀ ପ୍ରଚୋଦୟାत् ସ୍ୱାହା। ଇଦं ଗଣେଶାୟ। ଏକଦନ୍ତାୟ।
A few moments later.
ତ ଏବେ ପୂଜା ସରିଯାଇଛି, ହୋମ ସରିଯାଇଛି ଆଉ ପୁଷ୍ପାଞ୍ଜଳି ଦେଇସାରିଛୁ। ଚାଲନ୍ତୁ ଦେଖିବା, ଏବେ ପିଲା ସବୁ ଭୋଗ ଖାଇବେ, ତାପରେ ଘରକୁ ଯିବେ। ତ I Hope ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଏବେ ଯିବା ଟିକେ ରେଷ୍ଟ ନେବା ଖାଇକି, ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଚାଲ ଦେଖିବା କେମିତି ସବୁ ଭୋଗ ତିଆରି ହେଉଛି, ତାପରେ ଘରକୁ ଯିବେ। ଆଉ
କଣ କିରେ?